ରାଜ୍ୟର ଅପପୁଷ୍ଟି ଶିଶୁ କାହାର ଗର୍ବ? ବିଜେଡି ସରକାରୀ ଦଳୀୟା ନେତା ବା ବିଜେଡି ନେତାଙ୍କର ଗର୍ବ ତ ଶଙ୍ଖ। କେନ୍ଦ୍ର ସରକାର ଦଳୀୟା ବା ବିଜେପିର ଗର୍ବ ତ ପଦ୍ମ, ଜଗନ୍ନାଥ ଓ ଓଡିଶା। ହେଲେ ଓଡିଶାରେ ଥିବା ଲକ୍ଷାଧିକ ଅପପୁଷ୍ଟି ଶିଶୁ କାହାର ଗର୍ବ ହେବେ? ରାଜ୍ୟରେ 23 ବର୍ଷର ବିଜେଡି ଶାସନ ଆଉ 9 ବର୍ଷର କେନ୍ଦ୍ରରେ ବିଜେପି ଶାସନ, ଦୁଇଟି ଜାଗାରେ ଶାସନ କରୁଛନ୍ତି। ଆଉ ଏତିକି ବର୍ଷ ଗୋଟିଏ ରାଜ୍ୟ ବା ଅଞ୍ଚଳରୁ ଅପପୁଷ୍ଟି ଦୂର କରିବା କିଛି କମ୍ ସମୟ ନୁହେଁ। ହେଲେ ଅପପୁଷ୍ଟି ହଟାଇବା ତ ଦୂରର କଥା, ଓଡିଶାରେ ଆଜି 60% ଶିଶୁ ଅପପୁଷ୍ଟିର ଶିକାର। ଆଉ ଅପପୁଷ୍ଟି ଆଦିବାସୀଙ୍କ ପାଇଁ ନବୀନ ସରକାର ବି କାନ୍ଦୁଛନ୍ତି, ମୋଦି ସରକାର ବି କାନ୍ଦୁଛନ୍ତି। ବିଡ଼ମ୍ବନାର ବିଷୟ, ଏମାନେ ଯେତେ କାନ୍ଦିଲେ ବି କାନ୍ଦ କେବଳ ତାଙ୍କର ରାଜଧାନୀ ଭୁବନେଶ୍ୱର ଆଉ ଦିଲ୍ଲୀ ଭିତରେ ସୀମିତ ରହୁଛି। ଆଦିବାସୀ ଅଞ୍ଚଳରେ ବିକାଶ କିଛି ବି ହେଉନି। ନିକଟରେ ବିଧାନସଭାରେ ପ୍ରଶ୍ନ ଉତ୍ତରରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଦେଇଥିବା ତଥ୍ୟ ଅନୁଯାୟୀ ମାଲକାନଗିରି ଜିଲ୍ଲାରେ 78.7% ପିଲାଙ୍କଠାରେ ହିମୋଗ୍ଲୋବିନ୍ର ପରିମାଣ 11%ରୁ କମ୍। ସୁନ୍ଦରଗଡ଼ ଜିଲ୍ଲାରେ ଏହା 77.1% ହୋଇଥିବା ବେଳେ ଅନୁଗୁଳରେ 75.3, ବଲାଙ୍ଗୀରରେ 34.9, ନୂଆପଡ଼ାରେ 73.5, ସୁବର୍ଣ୍ଣପୁରରେ 73.1, ମୟୂରଭଞ୍ଜରେ 71.7, ନବରଙ୍ଗପୁରରେ 70.8% ରହିଛି। ଅଧିକାଂଶ ଜିଲ୍ଲାରେ ଏହା 60% ଉପରେ ଥିବାବେଳେ ସବୁଠାରୁ କମ୍ 51% ଶିଶୁ ପୁରୀରେ ଅଛନ୍ତି। ଅର୍ଥାତ୍ ଅଧାରୁ ଅଧିକ ପିଲା ପୁରୀରେ ବି ଅପପୁଷ୍ଟିରେ ମରୁଛନ୍ତି। ସେହିଭଳି 5 ବର୍ଷରୁ କମ୍ ବୟସର କମ୍ ଓଜନ ଥିବା ପିଲାଙ୍କର ସଂଖ୍ୟା ବି କିଛି କମ୍ ନୁହେଁ। ନବରଙ୍ଗପୁର ଜିଲ୍ଲାରେ ଏହି ବୟସର ପିଲାଙ୍କ ମଧ୍ୟରୁ 46.6% କମ୍ ଓଜନର ଥିବାବେଳେ ମୟୂରଭଞ୍ଜ ଜିଲ୍ଲାରେ ଏହା 45.9%, ମାଲକାନଗିରିରେ 41.6% ରହିଛି। ଜଗତସିଂହପୁର ଜିଲ୍ଲାରେ ସବୁଠୁ କମ୍ ଓଜନର ପିଲା ଅଛନ୍ତି 11%। ସେହିଭଳି ରାଜ୍ୟରେ 5 ବର୍ଷରୁ କମ୍ ବୟସର କମ୍ ଉଚ୍ଚତା ଥିବା ଶିଶୁଙ୍କ ସଂଖ୍ୟା ମାଲକାନଗିରିରେ ସର୍ବାଧିକ 44.1% ଥିବାବେଳେ ରାୟଗଡ଼ାରେ 43.6, ନୂଆପଡ଼ାରେ 43.1, ସମ୍ବଲପୁରରେ 40.7% ରହିଛି। ଗଜପତିରେ ଏହା 43.4% ଥିବାବେଳେ ସବୁଠାରୁ କମ୍ ଜଗତସିଂହପୁରରେ 13.2% ରହିଛି। ପଶ୍ଚିମ ଓଡିଶା ବିକାଶ ପରିଷଦ ହେଉ ବା କେବିକେ ହେଉ, ଏହି ଅଞ୍ଚଳର ବିକାଶ ପାଇଁ ମୁଖ୍ୟ ସଚିବ ପାହ୍ୟାର ଅଧିକାରୀମାନେ ଦାୟିତ୍ୱ ନେଉଛନ୍ତି। କିନ୍ତୁ ବିକାଶ କାହିଁକି ହେଉନି? ଏ ଅପାରଗତାର ଗର୍ବ ସରକାରଙ୍କ କେଉଁ ମନ୍ତ୍ରୀ ନେବେ ନା ମୁଖ୍ୟମନ୍ତ୍ରୀ ନେବେ ନା କେଉଁ ଅଫିସର ନେବେ? ବିଶେଷ କରି ଉପାନ୍ତ ଅଞ୍ଚଳକୁ ବରିଷ୍ଠ ଆଇଏଏସ୍ ମାନଙ୍କୁ ଦାୟିତ୍ୱ ଦିଆଯାଉଛି, କିନ୍ତୁ ଏହି ଅଞ୍ଚଳରେ ବିକାଶ ହେଉଛି କେଉଁଠି? ଆଜି ବି ସେଠି ଲୋକ ଭଲରେ ମୁଠାଏ ଖାଇବାକୁ ପାଉନାହାନ୍ତି। ଯଦି ବିକାଶ ବୋଲି କହିବା, ଏହି କିଛି ରାସ୍ତାକୁ ଚଉଡ଼ା କରିଦେବା, କିଛି ପୋଲ କରିଦେବା, ସେଟା ବିକାଶ ନୁହେଁ। ମୌଳିକ ବିକାଶ କଥା ତ ଛାଡ଼ନ୍ତୁ, ସ୍ୱାସ୍ଥ୍ୟ ସେବା ତ ଦେଇପାରୁନାହାନ୍ତି, ଆମ୍ବୁଲାନ୍ସଟିଏ ଯୋଗାଇ ପାରୁନାହାନ୍ତି, ସେଇ ଖଟିଆରେ ବୁହା ହେଉଛନ୍ତି ରୋଗୀ। ଏହି ଦୈନନ୍ଦିନ ଚିତ୍ରକୁ ଆମେ ଯାଉନୁ। କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ମିଶି କୁପୋଷଣକୁ ଦୂରେଇବା ପାଇଁ ଗର୍ଭବତୀ ମହିଳାଙ୍କ ସହ 5 ବର୍ଷର ଶିଶୁ ଏବଂ କିଶୋରୀମାନଙ୍କୁ ଛତୁଆ, ଅଣ୍ଡା ଯୋଗାଉଛନ୍ତି। ତା ସହ ସପ୍ଲିମେଣ୍ଟ ଭାବରେ ଔଷଧ ବି ଦେଉଛନ୍ତି। ହେଲେ ଏମାନଙ୍କର ବିକାଶ ହେଉନାହିଁ। ଏଥିରୁ ଦୁଇଟି ପ୍ରଶ୍ନ ଆସୁଛି, ସରକାର ଯୋଗାଉଥିବା ଖାଦ୍ୟ ଉପଯୁକ୍ତ ମାନ ନୁହେଁ ବା ସେଗୁଡ଼ିକ ଅଖାଦ୍ୟ, କିମ୍ବା ସରକାର ଯଦି ଠିକ୍ ଖାଦ୍ୟ ଦେଉଛନ୍ତି ତାହେଲେ ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚୁନାହିଁ, ବାଟ ମାରଣା ହେଉଛି। ଏହି ଦୁଇଟି କଥାକୁ ଯଦି ବିଚାରକୁ ନିଆଯାଏ ତାହେଲେ ଦୋଷ କୌଣସି ପ୍ରକାରରେ ସରକାରଙ୍କ ମୁଣ୍ଡ ଉପରେ ରହିବ। ସରକାରଙ୍କ ଅଯୋଗ୍ୟତା ପାଇଁ ବା ଭୁଲ ତ୍ରୁଟି ପାଇଁ ଏଭଳି ବିଷମ ସ୍ଥିତିରେ ଆମ ରାଜ୍ୟର ଶିଶୁମାନେ ଗତି କରୁଛନ୍ତି। ଖାଲି ଅପପୁଷ୍ଟି ନୁହେଁ, କମ୍ ଓଜନ ଥିବା ପିଲାଙ୍କ ସଂଖ୍ୟା ବି ଓଡ଼ିଶାରେ କମ୍ ନାହିଁ। ଆଉ ସବୁ ବ୍ୟତିକ୍ରମ ଆଦିବାସୀ ଅଞ୍ଚଳରେ ହିଁ ଅଧିକ ରହିଛି। ଅପପୁଷ୍ଟି ତ ଓଡ଼ିଶାର ରାଜଧାନୀରେ ବି ଅଛି, ଖୋର୍ଦ୍ଧାରେ ବି ଅଛି। ଅଧାରୁ ଅଧିକ ଶିଶୁ ଅପପୁଷ୍ଟିର ଶିକାର ଅଛନ୍ତି ଖୋଦ୍ ରାଜଧାନୀରେ ଓ ପୁରୀରେ। ତେଣୁ ରାଜ୍ୟ ସରକାର 23 ବର୍ଷର ଶାସନ ପରେ ଯେଉଁ ବିକାଶର ଡିଣ୍ଡିମ ପିଟୁଛନ୍ତି, ଆଉ ବାସ୍ତବ ଚିତ୍ର ଓ ବିକାଶର ଫଟୋଚିତ୍ରଠୁ କେତେ ଫରକ ତାହା ସରକାର ନିଜେ ଦେଖନ୍ତୁ। ଆଉ ଏହି ଫଟୋଚିତ୍ର ଦେଖାଇ ରାଜନୀତି କରିବା ଅପେକ୍ଷା ସରକାର ବାସ୍ତବରେ ଲୋକମାନଙ୍କ ପାଇଁ କାମ କରନ୍ତୁ ଆଉ ଲୋକଙ୍କର ଶାରୀରିକ ବିକାଶ ଦିଗରେ ଧ୍ୟାନ ଦିଅନ୍ତୁ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।